ଚାଣକ୍ୟ_ଭୁମିକାରେ ସାଂସଦ ଭର୍ତ୍ତୃହରି ମହତାବ। ମହତାବଙ୍କ ଭବିଷ୍ୟତବାଣୀ, 2019 ନିର୍ବାଚନର ଫଳାଫଳ ବିଜେଡି ପାଇଁ ଏକ ପ୍ରକାର ସତର୍କ ଘଣ୍ଟି। ଆଉ ଶତାଧିକ ଆସନର ଦମ୍ଭ ନେଇ ଦଳ ଚୁପ୍ ହୋଇ ବସିଗଲେ ଚଳିବ ନାହିଁ। 2019ରେ ବିଜେପି ଯେପରି ରାଜ୍ୟରେ କାୟା ବିସ୍ତାର କରିଛି, ତାହା ବିଜେଡି ପାଇଁ ଏକ ପ୍ରକାରର ସତର୍କ ଘଣ୍ଟି ବୋଲି ପରୋକ୍ଷରେ ବିଜେଡିକୁ ଚେତାଇ ଦେଇଛନ୍ତି କଟକ ଲୋକସଭା ଆସନରୁ ଛଅ ଛଅ ଥର ନିର୍ବାଚିତ ହୋଇଥିବା ସାଂସଦ ଭର୍ତ୍ତୃହରି ମହତାବ। ଆଉ ଭର୍ତ୍ତୃହରିଙ୍କ ଏପରି ରାଜନୈତିକ ଅଙ୍କକଷାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଏକ ସମ୍ବାଦପତ୍ରକୁ ସାକ୍ଷାତକାର ଦେଇ ରାଜ୍ୟ ରାଜନୀତିର ବାସ୍ତବ ଚିତ୍ରକୁ ବଖାଣିଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରି କହିଛନ୍ତି, ଓଡ଼ିଶାରେ 2014 ମସିହାରେ ବିଜେପି ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିଲା। 2019 ନିର୍ବାଚନରେ ବିଜେପି 8ଟି ଲୋକସଭା ଆସନ ଅକ୍ତିଆର କରିଛି। ତିନି ଚାରୋଟି ଆସନରେ ବିଜେପି 10ରୁ 12 ହଜାର ଭୋଟରେ ହାରିଛି। ଏହା କିଛି କମ୍ କଥା ନୁହେଁ। ବିଜେପି ଯେପରି ଲୋକସଭା ଆସନରେ ବିଜୟ ହାସଲ କଲା, ସେହି ଦୃଷ୍ଟିରୁ ବିଜେପି 50ରୁ ଅଧିକ ଆସନ ଜିତିବା କଥା। ତେବେ ତାହା ନ ହୋଇ କାହିଁକି 23 ବିଧାନସଭା ଆସନରେ ବିଜେପି ସୀମିତ ରହିଲା, ତାହା ମଧ୍ୟ ଅନୁଶୀଳନର ବିଷୟ ବୋଲି କହିଛନ୍ତି ଭର୍ତ୍ତୃହରି। ଆଉ ଭର୍ତ୍ତୃହରିଙ୍କ ମୁହଁରେ ସିଧା ସିଧା ରାଜ୍ୟରେ ବିଜେପିର ଭବିଷ୍ୟତ ଉଜ୍ଜଳ ବୋଲି କୁହାଯାଇଛି। ଆଉ 1989 ପରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ଥିର ସରକାର ଆସିଥିବା ବେଳେ ବର୍ତ୍ତମାନର ସମୟ ଏକ ପରିବର୍ତ୍ତିତ ପରିସ୍ଥିତି ସୃଷ୍ଟି କରିଛି ବୋଲି ଭର୍ତ୍ତୃହରି କହିଛନ୍ତି। ଆଉ ଭର୍ତ୍ତୃହରିଙ୍କ ଏପରି ବୟାନ ରାଜ୍ୟରେ ବିଜେପିର ଭବିଷ୍ୟତ ଉଜ୍ଜଳ ବୋଲି ପ୍ରମାଣ କରୁଛି। ସେପଟେ ଶାସନତନ୍ତ୍ରରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପକୁ ମଧ୍ୟ ପରୋକ୍ଷରେ ସମାଲୋଚନା କରିଛନ୍ତି ଭର୍ତ୍ତୃହରି, ଯାହାକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି କମ୍ପନ। Bureau report, Argus news.